ହରିଅଙ୍କରେ ବୁଲିଲା ଖଣ୍ଡା। ପୋଲିସ ଓ ମିଡିଆକୁ ଏକ ଅପରାଧ ଘଟଣାର ସୂଚନା ଦେବାରୁ ଦିଲୀପ ମନ୍ତ୍ରୀ ଓ ତାଙ୍କ ଭାଇ ସୋମେଶ ମନ୍ତ୍ରୀଙ୍କୁ ହାଣିଲେ ଦୁର୍ବୁତ୍ତ। ଗୋଟିଏ ପରିବାରର ତିନି ଭାଇ ଓ ଭାଇମାନଙ୍କ ଦୁଇ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ଗତ ସେପ୍ଟେମ୍ବର 17 ତାରିଖ ରାତିରେ ଦୀପକ ମନ୍ତ୍ରୀ ନାମକ ଯୁବକ ଚାକିରି ପାଇଁ ଫର୍ମ ଫିଲ୍ଅପ୍ କରି ଘରକୁ ଫେରୁଥିବା ସମୟରେ ହରିଅଙ୍କ ଗାଁର ଦୁଇ ଭାଇ ଗୁଲସନ ସ୍ୱାଇଁ ଓ ମନମୋହନ ସ୍ୱାଇଁ ଦୀପକଙ୍କୁ ରାସ୍ତାରେ ଅଟକାଇ ତାଙ୍କଠୁ ଟଙ୍କା ଛଡ଼େଇ ନେବା ଓ ଆକ୍ରମଣ କରିବା ପରେ ଦୀପକ ଭୟରେ ଲୁଣା ନଦୀକୁ ଡେଇଁ ପଡ଼ିଥିଲେ। ଏହି ଘଟଣାକୁ ସେହି ରାତିରେ ପୋଲିସକୁ ଆଉ କିଛି ଗଣମାଧ୍ୟମକୁ ଫୋନ୍ ଯୋଗେ ଜଣାଇଥିଲେ ହରିଅଙ୍କ ଗାଁର ଦିଲୀପ ମନ୍ତ୍ରୀ। ତେବେ ଘଟଣା ପରେ ସ୍ଥାନୀୟ ଲୋକ ପ୍ରତିନିଧି ଓ ଭଦ୍ରଲୋକଙ୍କ ହସ୍ତକ୍ଷେପ ପରେ ପଞ୍ଚାୟତରେ ମୀମାଂସା ହୋଇଥିଲା। କିନ୍ତୁ ଦୁର୍ବୃତ୍ତ ମନମୋହନ ଓ ଗୁଲସନ ପୋଲିସ ଓ ଗଣମାଧ୍ୟମକୁ ଖବର ଦେଇଥିବା ଦିଲୀପଙ୍କ ଉପରେ ରାଗ ରଖିଥିଲେ। ଗତକାଲି ରାତିରେ ଦିଲୀପ ଓ ତାଙ୍କ ଭାଇ ସୋମେଶ ମନ୍ତ୍ରୀ ହରିଅଙ୍କ ଛକର ଏକ ଦୋକାନରେ ଥଣ୍ଡା ପିଉଥିବା ସମୟରେ ଦୁର୍ଦ୍ଦାନ୍ତ ଅଭିଯୁକ୍ତ ଗୁଲସନ ସ୍ୱାଇଁ, ତାଙ୍କ ବାପା ଭ୍ରମରବର ସ୍ୱାଇଁ, ମନମୋହନ ସ୍ୱାଇଁ, ଅକ୍ଷୟ ସ୍ୱାଇଁ ଓ ଖଗେଶ୍ୱର ସ୍ୱାଇଁଙ୍କ ସମେତ 9 ଜଣ ମିଶି ଖଣ୍ଡା, ଟେଣ୍ଡା, ଶାବଳ ଓ କଟୁରୀ ସାହାଯ୍ୟରେ ଦିଲୀପ ଓ ସୋମେଶଙ୍କୁ ଆକ୍ରମଣ କରିଥିଲେ। ଦୁଇ ଜଣ ଗୁରୁତର ଆହତ ହେବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଓ ଚାନ୍ଦୋଳ ଫାଣ୍ଡି ପୋଲିସ ଗୁରୁତରଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇବା ସହ 475/24ରେ ଏକ ମାମଲା ରୁଜୁ କରି ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗୁଲସନ ସ୍ୱାଇଁ, ମନମୋହନ ସ୍ୱାଇଁ, ଭ୍ରମରବର ସ୍ୱାଇଁ, ଖଗେଶ୍ୱର ସ୍ୱାଇଁ, ଅକ୍ଷୟ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।